ବର୍ଷାଙ୍କୁ ମନେ ପକାଇ ଗୀତ ଗାଇଲେ ଅଭିନେତା ଅନୁପ ମହାନ୍ତି। ହରସ ବନ୍ଧୁ, ଏବେ ଶୁଣିବାକୁ ମିଳୁଛି କୁଆଡ଼େ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି ଗୀତ ଗାଇଛନ୍ତି, ତାହା ପୁଣି ଅଭିନେତ୍ରୀ ବର୍ଷାଙ୍କ ସ୍ମୃତିରେ। ଆଉ ଗୀତ ଗାଇବା ସମୟରେ ବର୍ତ୍ତମାନ ସେ ଏବେ କାନ୍ଦୁଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି କି କାଳେ ପୁଣି ଥରେ ଏକାଠି ହେବେ କି ବର୍ଷା ନୁହଁ, କାଳେ ପୁଣି ଥରେ ପୁରୁଣା ପ୍ରେମକୁ ଫେରି ପାଇଲେ କି ଅଭିନେତ୍ରୀ ବର୍ଷାଙ୍କୁ, ଆଉ ବର୍ତ୍ତମାନ ସମୟରେ ପୁଣି ଥରେ ଫେରି ଆଣିବେ ନିଜ ହାତରେ ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷାକୁ। ଦର୍ଶକ ବନ୍ଧୁ, ସୂଚନା ଆସୁଛି ବର୍ତ୍ତମାନ ସମୟରେ କି ଏବେ ଡେଲି ଡେଲି ଅଭିନେତା ଅନୁପ ମହାନ୍ତି ମନେ ପକାଉଛନ୍ତି ସେଇ ପୁରୁଣା ସ୍ମୃତିକୁ। ଅଭିନେତ୍ରୀ ବର୍ଷାଙ୍କ ସହିତ ଘଟିଯାଇଥିବା ପୁରୁଣା ସ୍ମୃତିକୁ ମନେ ପକାଇ ଏବେ କୁଆଡ଼େ କାନ୍ଦୁଛନ୍ତି ଅଭିନେତା ଅନୁପ ମହାନ୍ତି। ତାଙ୍କ ସ୍ମୃତିରେ ବର୍ତ୍ତମାନ ସମୟରେ ଏବେ ସବୁଦିନ ଛାତ ଉପରେ ଯାଇ ଗୁମୁରି ଗୁମୁରି ମନେ ପକାଉଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ସୂଚନା ଆସୁଛି କି ଅଭିନେତା ଅନୁପ ମହାନ୍ତି କୁଆଡ଼େ ଗୀତ ଗାଉଛନ୍ତି, ତାହା ପୁଣି ମନ ଦୁଃଖ କରି ଆଉ କାନ୍ଦି କରି ନିଜ କୋହଭରା କଣ୍ଠରେ ବର୍ତ୍ତମାନ ଏବେ କୁଆଡ଼େ ଗୀତ ଗାଉଥିବା ସୂଚନା ଆସୁଛି ଅଭିନେତା ଅନୁପ ମହାନ୍ତି। ଆଉ ସମସ୍ତେ କହୁଛନ୍ତି କି କାଳେ ପୁଣି ଥରେ ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କ ପାଇଁ ଗାଇଲେ କି ଗୀତ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏଇ ଗତକାଲି ଅଭିନେତା ଅନୁପ ମହାନ୍ତିଙ୍କ ନୂଆ ଏକ ଗୀତ ରିଲିଜ୍ ହେଇଛି, ଯେଉଁଥିରେ ସେ ଦେଖିବାକୁ ମିଳୁଛି ନିଜ ବାପାଙ୍କ ପାଇଁ ସେ ବର୍ତ୍ତମାନ ସମୟରେ ଗୀତ ଗାଇଛନ୍ତି। ଏଥିରୁ ଜଣାପଡ଼ୁଛି ଅଭିନେତା ଅନୁପ ମହାନ୍ତି ନିଜ ବାପାଙ୍କୁ କେତେ ସମ୍ମାନ କରନ୍ତି ଆଉ କେତେ ଭଲ ପାଆନ୍ତି। ହେଲେ ଲୋକେ ବର୍ତ୍ତମାନ ସେ ଦେଖିକରି କହୁଛନ୍ତି କି ଅଭିନେତା ଅନୁପ ମହାନ୍ତି ତାଙ୍କ ସ୍ତ୍ରୀ ଅଭିନେତ୍ରୀ ବର୍ଷା ପାଇଁ ଗାଉଛନ୍ତି ଗୀତ।